ଅହମ୍ମଦାବାଦରେ ଆଜି ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରିବ ଭାରତ। ପୂର୍ବ ଦୁଇ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ତେବେ ଆଜି ରେକର୍ଡ ଦ୍ୱାର ଦେଶରେ ଅଛନ୍ତି ଭାରତର ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା। ରୋହିତ ଶର୍ମା ଦିନିକିଆ ମ୍ୟାଚ୍ରେ 11,000 ରନ୍ ପୂରଣ କରିବାକୁ ଆଉ ମାତ୍ର 13 ରନ୍ର ଆବଶ୍ୟକତା ରହିଛି। ସେହିଭଳି 89 ରନ୍ କଲେ ଦିନିକିଆ ମ୍ୟାଚ୍ରେ 14,000 ରନ୍ ପୂରଣ କରିବେ ବିରାଟ କୋହଲି। ଅହମ୍ମଦାବାଦରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଆଜି ରହିଛି। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଇଂଲଣ୍ଡ। ପ୍ରଥମେ ଭାରତ ବ୍ୟାଟିଂ କରିବ ଏବଂ ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ପୂର୍ବ ଦୁଇଟି ମ୍ୟାଚ୍ ଜିତି ସିରିଜ୍କୁ କବ୍ଜା କରିନେଇଛି। ତେବେ ରେକର୍ଡର ଦ୍ୱାର ଦେଶରେ ଆଜି ଅଛନ୍ତି ଭାରତର ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା। ରୋହିତ ଶର୍ମା ଦିନିକିଆ ମ୍ୟାଚ୍ରେ 11,000 ରନ୍ ପୂରଣ କରିବାକୁ ଆଉ ମାତ୍ର 13 ରନ୍ର ଆବଶ୍ୟକତା ରହିଛି। ସେହିଭଳି 89 ରନ୍ କଲେ ଦିନିକିଆ ମ୍ୟାଚ୍ରେ 14,000 ରନ୍ ପୂରଣ କରିବେ ବିରାଟ କୋହଲି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ ଏବଂ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ବେଶ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ ଏବଂ ଇଂଲଣ୍ଡ ବୋଲିଂ ନିଷ୍ପତ୍ତି ନେଇଛି। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରିବ। କେମିତି ଦେଖୁଛନ୍ତି, ଆଜିର ମ୍ୟାଚ୍ରେ କ'ଣ ରହିବ ଭାରତର ରଣନୀତି? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ବିଜୟ ହେଇସାରିଛି, ଟିମ୍ ଇଣ୍ଡିଆ ସିରିଜ ବିଜୟ ହେଇସାରିଛି ଏବଂ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ ଭାରତ। ଆଉ ଗୋଟିଏ କଥା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ଏପର୍ଯ୍ୟନ୍ତ ଏଇ ସିରିଜରେ ରିଷଭ ପନ୍ତ ଆଉ ତା ୱାଶିଂଟନ ସୁନ୍ଦର ଏବଂ ଅର୍ଶଦୀପ ସିଂ ସୁଯୋଗ ପାଇନାହାନ୍ତି ଏବଂ ସମସ୍ତ ଡିପାର୍ଟମେଣ୍ଟରେ ଭାରତ ହଉଛି ଇଂଲଣ୍ଡକୁ ପଛରେ ପକାଇଛି। ବ୍ୟାଟିଂ କଣ, ମାନେ ବୋଲିଂ କଣ, ଫିଲ୍ଡିଂ କଣ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜାଡେଜା ଯିଏକି ଚମତ୍କାର ମାନେ ପ୍ରଦର୍ଶନ କରିଛନ୍ତି, ଗିଲ୍, ଶ୍ରେୟସ ଆୟର, ଜାଡେଜା ସେମାନଙ୍କ ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ସମସ୍ତଙ୍କୁ ଇମ୍ପ୍ରୁଭ କରିଛନ୍ତି। ଆଉ ମହମ୍ମଦ ଶମିଙ୍କର ବୋଲିଂ ମାନେ ଲୟରେ ନଥିଲା ପରି ଜଣାପଡୁଛି। ଆଜି ଗୋଟିଏ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରୋହିତ ଶର୍ମା କମବ୍ୟାକ୍ କରିଛନ୍ତି ଫର୍ମକୁ ଏବଂ ଦମଦାର ଶତକ ହାସଲ କରିଛନ୍ତି ଏବଂ ମାନେ 12ଟି ଶତକ ହାସଲ କରିଛନ୍ତି। 12ଟି ମାନେ ମ୍ୟାଚ୍ ହଉଛି ଅଧିନାୟକ ହେଇକି ସେ 12ଟି ଶତକ ମଧ୍ୟ ମାନେ ଇଏ କରିଛନ୍ତି। ଭାରତ ଜିତିଛି ସମସ୍ତ ମ୍ୟାଚ୍, ତେଣୁକରି ସେ ଗୋଟେ ଭଲ ସାଇନ୍ କହିବାକୁ ଗଲେ। ଆଉ ତାପରେ ଇଂଲଣ୍ଡ ମାନେ ଦେଖିବାକୁ ଗଲେ ଏଇ ମ୍ୟାଚରେ ମାନେ ଜିତିବାକୁ ଚେଷ୍ଟା କରିବ ହଉଛି, କାହିଁକି ଚାମ୍ପିୟନ୍ସ ଟ୍ରଫି ପାଇଁ ତା ମନୋବଳ ବୃଦ୍ଧି କରିବାକୁ ଚାହିଁବ। ଷ୍ଟାର ବ୍ୟାଟର ବ୍ୟାଟ୍ ନୀରବ ରହିଛି ଏବଂ ସେ ଫର୍ମକୁ ଫେରିବା ନିହାତି ଆବଶ୍ୟକ, କାହିଁକି ନା ଚାମ୍ପିୟନ୍ସ ଟ୍ରଫି ଆଗରେ ରହିଛି ଏବଂ ସେ ଯାହା ଆପଣ କହିଲେ ତାଙ୍କ ବ୍ୟାଟରୁ ଆଉ ଯଦି 92 ରନ୍ ତାହେଲେ 14,000 କ୍ଲବରେ ସେ ପ୍ରବେଶ କରିବେ ଏବଂ
ଏବଂ ରୋହିତ ଶର୍ମାଙ୍କ କମବ୍ୟାକକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ଫ୍ୟାନ୍ସ, କାରଣ ଗତ ମ୍ୟାଚ୍ରେ ଯେଭଳି ଦମଦାର ପ୍ରଦର୍ଶନ ରୋହିତ ଶର୍ମାଙ୍କର ଦେଖିବାକୁ ମିଳିଲା ଏବଂ 11,000 ରନ୍ ପୂରଣ କରିବାକୁ ଆଉ ମାତ୍ର 13 ରନ୍ର ଆବଶ୍ୟକତା ରହିଛି ରୋହିତ ଶର୍ମାଙ୍କର।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ଭଲ କମବ୍ୟାକ୍ କରିଛନ୍ତି। ଦୀର୍ଘ ଦିନ ଧରି ବ୍ୟାଟ୍ ତାଙ୍କର ନୀରବ ଥିଲା ଏବଂ ଭଲ ସ୍କୋର ପାଉନଥିଲେ ଏବଂ 13 ରନ୍ ଆବଶ୍ୟକ ହଉଛି 11,000 କ୍ଲବରେ ଓଡିଆଇ ରନ୍ ମାନେ କ୍ଲବରେ ସାମିଲ ହେବା ପାଇଁ। ଆଉ ନିଶ୍ଚିତ ରୂପେ ମଧ୍ୟ ତାହା ହାସଲ କରିବେ। ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଏଇଟା ଗୋଟେ ଶୁଭ ମାନେ ସୂଚନା କହିବାକୁ ଗଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମେ ଯଦି ଦେଖିବା, ଭାରତର ପ୍ରଦର୍ଶନ ଅହମ୍ମଦାବାଦରେ ଭଲ ରହିଛି ଏବଂ ଆମେ ଯଦି ମାନେ କୋଭିଡ ପରଠାରୁ ଦେଖିବା, ମାନେ ହଉଛି ପାଞ୍ଚଟି ମ୍ୟାଚ୍ ଖେଳିଛି ଏବଂ ଚାରୋଟି ମ୍ୟାଚରେ ବିଜୟ ଲାଭ କରିଛି ଏବଂ ଗୋଟିଏ ମ୍ୟାଚ୍ ହାରିଛି, ଅଷ୍ଟ୍ରେଲିଆ ଠାରୁ ହାରିଛି, ଯୋଉଟା କହୁଛି 2030 ଓଡିଆଇ ବିଶ୍ୱକପ୍ ଫାଇନାଲରେ ହାରିଛି, ମାନେ 6 ୱିକେଟରେ ହାରିଥିଲା। ଏବଂ ଆଜି ମଧ୍ୟ ବ୍ଲାକ୍ ସଏଲରେ ମ୍ୟାଚ୍ ଖେଳାଯିବ ଏବଂ ଇଂଲଣ୍ଡ ଦଳ ହଉଛି ମାନେ ପ୍ରଥମ ଟସ୍ ଜିତିକିରି ପ୍ରଥମେ ହଉଛି ମାନେ ବୋଲିଂ କରିବାର ନିଷ୍ପତ୍ତି ନେଇଛି। ତେଣୁକରି ମାନେ ଭଲ ମ୍ୟାଚ୍ ଏକ ହବ ବୋଲି ଆଶା କରାଯାଉଛି ଏବଂ ହାଇ ସ୍କୋରିଂ ଭେନ୍ୟୁ ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। 6 ଥର ମଧ୍ୟ ଓଡିଆଇରେ 300ରୁ ଅଧିକ ରନ୍ ହେଇଛି। ଆଉ ତେଣୁକରି ଆଶା କରାଯାଉଛି ରୋହିତ ଶର୍ମା, ବିରାଟ କୋହଲି ମଧ୍ୟ ପୁନର୍ବାର ହଉଛି ସେମାନେ ଭଲ ପ୍ରଦର୍ଶନ କରିବେ, ଟିମ୍ ଇଣ୍ଡିଆକୁ ସହଜ ରହିବ। ଆଉ ମାନେ ମୋ ମତରେ ମାନେ ହଉଛି ଡକଆଉଟରେ ଥିବା ବସିଥିବା ଯୋଉ ଖେଳାଳି ମାନେ ସୁଯୋଗ ପାଇନାହାନ୍ତି। ଆଉ ଗୋଟେ ପଟରେ ଦେଖିବାକୁ ଗଲେ ମ୍ୟାଡାମ, ହଉଛି କେଏଲ ରାହୁଲ ନିରାଶ କରିଛନ୍ତି, ହଉଛି ମାନେ ଓଡିଆଇ ଯୋଉ ଖେଳିଥିଲେ ଭଲ ସ୍କୋର କରିପାରି ନାହାନ୍ତି ଏବଂ ସୁଯୋଗ ମଧ୍ୟ ତାଙ୍କୁ ମିଳିଥିଲେ ମଧ୍ୟ ସେ ସୁଯୋଗର ସଦ୍ବ୍ୟବହାର କରିପାରିନାହାନ୍ତି। କିନ୍ତୁ ଚମତ୍କାର ପ୍ରଦର୍ଶନ କରିଛନ୍ତି ଦୁଇ ପକ୍ଷ। ଶ୍ରେୟସ ଆୟର ପୁନର୍ବାର ପ୍ରମାଣ କରିଛନ୍ତି ଯେ ସେ ଶ୍ରେଷ୍ଠ। ଆଉ ମହମ୍ମଦ ସାମିଙ୍କ ବୋଲିଂ ଫର୍ମକୁ ନେଇକରି ଯୋଉ 140 କିଲୋମିଟର ବେଗରେ ବଲ୍ ପକଉଥିଲେ।
ବର୍ତ୍ତମାନ ତାହା କମି ଆସିଛି 130, 132।
ନିହାତି, ଯେମିତି କହିଲେ ଶ୍ରୀଯୁକ୍ତ ମିଶ୍ର, ଟିମ୍ କମ୍ବିନେସନ ବେଶ ଭଲ ରହିଛି ଏବଂ ଟିମ୍ ଇଣ୍ଡିଆର ମନୋବଳ ମଧ୍ୟ ଦୃଢ଼ ରହିଛି, କାରଣ ସିରିଜ୍ କବ୍ଜା କରିସାରିଛି। ବର୍ତ୍ତମାନ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ ଏବଂ ରେକର୍ଡ ଅପେକ୍ଷାରେ ବିରାଟ ଏବଂ ରୋହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।